ଏହି ଚାରୋଟି ସଂକେତ ତୁମ ବୟଫ୍ରେଣ୍ଡ ପାଖରେ ଅଛି ତ ବୁଝିଯିବ, ସେହି ମଣିଷ ତୁମକୁ ପ୍ରକୃତ ପ୍ରେମ କରୁଛି। ଏହିଭଳି ପୁଅ, ଏହିଭଳି ବୟଫ୍ରେଣ୍ଡ ଭାଗ୍ୟବାନ ଝିଅଙ୍କୁ ମିଳିଥାଏ। କ'ଣ ପାଇଁ ନା ଏମାନେ ପ୍ରକୃତ ପ୍ରେମ କରନ୍ତି, ଯଦି ସେ ଏହି ଚାରୋଟି କଥା କହୁଛନ୍ତି ତ। ଆଉ ଏହିଭଳି ମଣିଷ ସହଜରେ ତୁମକୁ ମିଛ ପ୍ରେମ କରିନଥାଏ, ପ୍ରକୃତ ପ୍ରେମ କରିଥାଏ। ତ କ'ଣ କ'ଣ ସେହି ସବୁ ସଂକେତ, କ'ଣ କ'ଣ ସେହି କଥା ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୋତେ ମୋଟିଭେସନ୍ ମିଳିଥାଏ ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ଯଦି ତୁମେ କାହାକୁ ହୃଦୟରୁ ପ୍ରେମ କରୁଛ, ତ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ତ ଏବେ ଚାଲନ୍ତୁ ଜାଣିବା ସେହି ଚାରୋଟି ପୁଅ କିଏ କିଏ। ଯଦି ଏହି ଚାରୋଟି ସଂକେତ ଦେଉଛନ୍ତି, ଏହି ଚାରୋଟି କଥା କହୁଛନ୍ତି, ତ ବୁଝିଯିବ ସେହି ପୁଅ ତୁମକୁ ପ୍ରକୃତ ପ୍ରେମ କରୁଛି ଆଉ ସେହି ପୁଅ କେବେ ବି ମିଛ ପ୍ରେମ କରିନଥାଏ। ଚାଲନ୍ତୁ ଜାଣିବା କିଏ କିଏ। ତ ପ୍ରଥମେ କେମିତି ଚିହ୍ନି ପାରିବ ନା, ତୁମକୁ ନିଜ ଛୋଟ ଛୁଆଙ୍କ ଭଳି ପ୍ରେମ କରୁଛନ୍ତି ଯଦି, ମାନେ ତୁମକୁ ଛୋଟ ଛୁଆଙ୍କ ଭଳି କେୟାର କରିବା, ପ୍ୟାର କରିବା, ମାନେ ତୁମକୁ ଛୋଟ ଛୁଆଙ୍କ ଭଳି କେୟାର କରିବା, ପ୍ୟାର କରିବା, ମହବ୍ବତ କରିବା, ଇସ୍କ କରିବା, ଯଦି ଏମିତି କରୁଛନ୍ତି ତ ବୁଝିଯିବ ସେହି ପୁଅ ତୁମକୁ, ସେହି ବୟଫ୍ରେଣ୍ଡ ତୁମକୁ ପ୍ରକୃତ ପ୍ରେମ କରୁଛି। ବେଳେବେଳେ ତୁମେ ଶୁଣିଥିବ ବାବୁ, ଧନ, ସୋନା, ଗେଲୁ, ଏମିତି ବହୁତ କିଛି ଛୋଟ ଛୁଆଙ୍କ ଭଳି କୁହନ୍ତି। ଯେମିତି ଛୋଟ ଛୁଆଙ୍କୁ ଗେଲ କରନ୍ତି, ସେମିତି ଯଦି କରୁଛନ୍ତି, ବୁଝିଯିବ ତ ସେ ତୁମକୁ ପ୍ରକୃତ ପ୍ରେମ କରୁଛନ୍ତି। ତ ଏମିତି କ'ଣ ପାଇଁ କରନ୍ତି ନା, ସେ ତୁମକୁ ବହୁତ ଅଧିକା ପ୍ୟାର କରନ୍ତି, ବହୁତ ଅଧିକା ଭଲ ପାଆନ୍ତି। ତ ସେଥିପାଇଁ ଯଦି କୌଣସି ପୁଅ କିମ୍ବା ତୁମ ବୟଫ୍ରେଣ୍ଡ ତୁମକୁ ଏହିଭଳି ପ୍ରେମ କରୁଛନ୍ତି ତ, କିମ୍ବା ବହୁତ ଅଧିକା ପ୍ରେମ କରୁଛନ୍ତି, ତୁମେ ବହୁତ ଲକି। କିନ୍ତୁ ଦୁଃଖର କଥା ଏମିତି କି ଏମିତି ପୁଅ ଆଜିକାଲି ମିଳନ୍ତି ନାହିଁ। କ'ଣ ପାଇଁ ନା ଲୋକମାନେ ଆଟିଚ୍ୟୁଡ଼୍ ହୋଇଗଲେଣି, ଇଗୋ ଆଟିଚ୍ୟୁଡ଼୍ ଆସିଗଲାଣି ମନ ଭିତରେ। ଲୋକଙ୍କ ପାଖରେ କେହି ପ୍ୟାର କରନ୍ତି ନାହିଁ, କିନ୍ତୁ ପ୍ରେମ ଦରକାର ହୋଇଥାଏ ତାଙ୍କୁ। ସେଥିପାଇଁ ଯଦି ତୁମକୁ ଏମିତି ବୟଫ୍ରେଣ୍ଡ ମିଳିଛି ତ ତୁମେ ବହୁତ ଲକି, କାହିଁକିନା ସେହି ମଣିଷ ତୁମକୁ କେବେ ମିଛ ପ୍ରେମ କରିନଥାଏ, ସତ ପ୍ରେମ କରିଥାଏ। ତ ବୁଝିଯିବ ସେହି ମଣିଷ ବହୁତ ଭଲ ମଣିଷ ଆଉ ତୁମେ ବି ବହୁତ ଲକି ପର୍ସନ୍, କାହିଁକିନା ତୁମେ ପ୍ରକୃତ ପ୍ରେମ ପାଇଛ। ତ ନେକ୍ସଟ ଯାହା ଆସୁଛି, ଅଧିକା ଜେଲସି ଫିଲ୍ କରନ୍ତି ଆଉ ଖରାପ ଲାଗିଥାଏ ତାଙ୍କୁ। କେଉଁ ଜିନିଷ ପ୍ରତି ଜେଲସି ଫିଲ୍ କରନ୍ତି ନା, ଯଦି ତୁମକୁ କିଏ ତୁମକୁ ଅଧିକା ପ୍ରେମ କରୁଛି କିମ୍ବା ଅଧିକା ପ୍ୟାର କରିଦେଲା, ତ ତାଙ୍କୁ ଜେଲସି ଫିଲ୍ ଲାଗିଥାଏ କିମ୍ବା ଜେଲସି ଫିଲ୍ କରନ୍ତି। ହଁ, ଠିକ୍ କଥା, କିନ୍ତୁ ଭୁଲ ମଧ୍ୟ ହୋଇଥାଏ। ହୋଇପାରେ ପୁଅ ଏଥିପାଇଁ ଜେଲସି ଫିଲ୍ କରୁଛି କି ଅଧିକା କେୟାର କରୁଛି, ଯାହାକି ପସନ୍ଦ ଆସୁନାହିଁ। ପ୍ରେମ ପାଇଁ ଠିକ୍ ଅଛି, କିନ୍ତୁ ଯଦି ଏହିସବୁ ଅଧିକା ହୁଏ ତ ଅସୁବିଧା ହୁଏ। କିନ୍ତୁ ତଥାପି ଯଦି କିଏ ଏତେ ଅଧିକା ଜେଲସି ଫିଲ୍ କରୁଛି ତୁମ ପାଇଁ, ତ ମୁଁ ତ ଅଛି କେୟାର ନେବା ପାଇଁ, ଆଉ କିଏ କ'ଣ ପାଇଁ କରୁଛି? ତ ଯଦି ଏମିତି ଫିଲ୍ ହେଉଛି, ତ ଏମିତି ଥିଙ୍କିଂ ହୋଇଥାଏ, ତ ବୁଝିଯିବ ସେ ବହୁତ ଅଧିକା ତୁମକୁ ଭଲ ପାଉଛନ୍ତି ଆଉ ପ୍ରକୃତ ପ୍ରେମ କରୁଛନ୍ତି, ଯାହାକି ଏହା ବି ଗୋଟେ ପ୍ରକୃତ ପ୍ରେମର ଲକ୍ଷଣ ହୋଇଥାଏ। ତ ନେକ୍ସଟ କେମିତି ଜାଣିପାରିବେ ନା, ପ୍ରେମ ସ୍ୱପ୍ନରେ କରିବା। ପୁଣି ଭାବୁଥିବେ କେମିତି ଜାଣିବୁ, ଝିଅଙ୍କୁ କହୁଛି କେମିତି ଜାଣିବେ? କଥା କଥାରେ ବେଳେବେଳେ ତାଙ୍କ ମୁହଁରୁ ବାହାରିଯାଏ, ମୁଁ କାଲି ତୁମକୁ ସ୍ୱପ୍ନରେ ଦେଖିଥିଲି କିମ୍ବା କାଲି ସ୍ୱପ୍ନରେ ତୁମକୁ ଦେଖିଥିଲି। ଯଦି ଏମିତି ତାଙ୍କ ମୁହଁରୁ ବାହାରେ ତ ବୁଝିଯିବ ସେ କେବେ ତୁମକୁ ଚିଟ୍ କରିବେ ନାହିଁ, ବହୁତ ପ୍ରେମ କରିବେ। ସେ ତୁମ ସହ ସବୁଦିନ ରହିବା ପାଇଁ ଚାହୁଁଛନ୍ତି। ସେ ଭାବନ୍ତି କି ସ୍ୱପ୍ନରେ ଆସିବା, ସ୍ୱପ୍ନରେ ବି ପ୍ରେମ କରିବା ବହୁତ ଜରୁରୀ, ବହୁତ ଅଲଗା କଥା। ଏମିତି ପୁଅ ଭାଗ୍ୟରେ ଥିଲେ ମିଳେ। ଯଦି ତୁମ ବୟଫ୍ରେଣ୍ଡ ଏମିତି ତ ଏମିତି ସ୍ୱପ୍ନ ଦେଖୁଛନ୍ତି ତ। କ'ଣ ପାଇଁ ନା ଆଜିକାଲି ପ୍ରକୃତ ପ୍ରେମର ଭ୍ୟାଲୁ ବହୁତ କମିଗଲାଣି। ତ ସେଥିପାଇଁ ଯଦି ବୟଫ୍ରେଣ୍ଡ ତୁମର ସ୍ୱପ୍ନ ଦେଖୁଛନ୍ତି ତୁମକୁ ନେଇ, ବୁଝିଯିବ ସେ ପ୍ରକୃତ ପ୍ରେମ କରୁଛି। ତ ନେକ୍ସଟ କେମିତି ଜାଣିପାରିବେ ନା, ମ୍ୟାରେଜ୍ କରିବା ପାଇଁ ସବୁବେଳେ ରେଡ଼ି ଯଦି। ଦେଖ, ଯଦି କୌଣସି ବି ପ୍ରକୃତ ପ୍ରେମକୁ ଜାଣିବା ପାଇଁ ଚାହୁଁଛ ନା, କିଛି ଦିନ କିଛି ମାସ ପରେ କୁହ କି କ'ଣ ତୁମେ ମୋତେ ମ୍ୟାରେଜ୍ କରିବ? ଯଦି ସାମ୍ନାବାଲା ମଣିଷ ୟୁଜ୍ ଆଣ୍ଡ ଥ୍ରୋ ମେଣ୍ଟାଲିଟି ବାଲା ନାହିଁ ତ ହଁ କହିବେ, ହଁ, ମୁଁ ତୁମକୁ ମ୍ୟାରେଜ୍ କରିବି, ମ୍ୟାରେଜ୍ କରିବି, ତୁମ ସହ ରହିବି, ତୁମ ସହ ମରିବି। କିନ୍ତୁ ଆଉ ଯଦି ଖାଲି ଯିଏ ଫିଜିକାଲ୍ ନିଡ଼୍ ଥିବ, ଯିଏ ନିଜ ସ୍ୱାର୍ଥ ପାଇଁ ପ୍ରେମ କରୁଛି, ବାହାନା କରୁଛି, ନିଜ ସ୍ୱାର୍ଥ ପାଇଁ ପ୍ରେମ କରିଥାଏ, ସେ ବାହାନାବାଜି କରିଥାଏ, କହିଥାଏ ମ୍ୟାରେଜ୍ କଥା ପରେ ଦେଖିବା, ଏମିତି ସେମିତି, ଏବେ ଭବିଷ୍ୟତ କିଏ ଦେଖିଛି, କାଷ୍ଟ ପ୍ରୋବ୍ଲେମ୍, ଏମିତି ସେମିତି, ଘଣ୍ଟା ଏମିତି କିଛି ବି ନାହିଁ। କାହିଁକିନା ଏମାନେ ମିଛ ପ୍ରେମ କରନ୍ତି। କିନ୍ତୁ ଯିଏ ପ୍ରକୃତ ପ୍ରେମ କରୁଥାଏ, ତୁମେ ତାକୁ ଯେତେବେଳେ ବି କୁହ ତୁମେ କ'ଣ ମୋତେ ମ୍ୟାରେଜ୍ କରିବ, ସେ ସବୁବେଳେ ହଠାତ୍ ହଁ, ମୁଁ ତୁମକୁ ମ୍ୟାରେଜ୍ କରିବି, ଯେତେବେଳେ କହିବ, ଯେଉଁଠି କହିବ, ଯେଉଁ ସମୟରେ କହିବ। ତ ଏମିତି ଯଦି ତୁମ ବୟଫ୍ରେଣ୍ଡ, ତ ଜାଣିଯିବ ସେହି ମଣିଷ ତୁମକୁ ପ୍ରକୃତ ପ୍ରେମ କରୁଛି। ଆଉ ସେହିଭଳି ମଣିଷକୁ କେବେ ଛାଡ଼ିବ ନାହିଁ, କାହିଁକି ନା ଏମାନେ ହିଁ ପ୍ରକୃତ ପ୍ରେମ କରିଥାନ୍ତି। ତ ବୁଝିପାରିଥିବ ଯେ ପ୍ରକୃତ ପ୍ରେମ କରୁଥିବା ମଣିଷକୁ କେମିତି ଚିହ୍ନିବ। ତ ଯଦି ବୁଝିପାରିଛନ୍ତି, ନିହାତି ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ହଁ, ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛ, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍। ଭାଇ, ସେଥିରେ ମେସେଜ୍ କରିପାରିବ, ମୁଁ ମେସେଜ୍ର ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ଆଉ ସେଥିରେ ନା ବହୁତ ଭଲ ଭଲ ପୋଷ୍ଟ ଅପଲୋଡ଼ କରୁଛି, ଦେଖିପାରିବ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.